ସମ୍ପୂର୍ଣ୍ଣ ଖବରକୁ ଆସିବା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର ବଡ଼ ସୂଚନା ଦେଇଛନ୍ତି କି ନିରଞ୍ଜନଙ୍କ ଚିହ୍ନା ଲୋକ ଚୋରି କରିଥାଇ ପାରନ୍ତି। ଘରର ସମସ୍ତ ଲୋକଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ସେଦିନ କିଏ କେଉଁଠି ଥିଲେ ତାର ଯାଞ୍ଚ କରୁଛି ପୋଲିସ। ସିକ୍ୟୁରିଟି ଏବଂ ଅନ୍ୟ ଷ୍ଟାଫଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ମୋବାଇଲ କଲ୍ ଡିଟେଲ୍ସର ଯାଞ୍ଚ କରୁଛି ପୋଲିସ। 25 ତାରିଖ ଲୁଟ୍ ନେଇ ତଦନ୍ତ କରାଯାଉଛି। ଜାଣିବା ଲୋକ ହିଁ ଲୁଟ୍ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ଘରର ସମସ୍ତ ଲୋକଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ଅଧିକ ଛାନଭିନ କରୁଛି। ଚୋରି ବେଳେ କିଏ କୋଉଠି ଥିଲେ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସକୁ ଅଳ୍ପ କିଛି ସୁରାକ ମିଳିଛି। ସେହିପରି ଦ୍ୱିତୀୟ ଘଟଣାରେ ଗିରଫ ଚୋର ପ୍ରଥମ ଘଟଣା ସହ ଲିଙ୍କ ଅଛି କି ନାହିଁ ସେ ନେଇ ମଧ୍ୟ ଛାନଭିନ କରାଯାଉଛି। ତେବେ ଗିରଫ ଅଭିଯୁକ୍ତ ବିରୋଧରେ 8ଟି କେସ୍ ଅଛି। 5 ଦିନ ତଳେ ସେ ଜେଲରୁ ବାହାରିଥିଲା। ଅଭିଯୁକ୍ତ ଜଣକ ଗଞ୍ଜାମର ଲୋକ। ନିଶା ଖାଇବାକୁ ସେ ଚୋରି କରେ ବୋଲି ପୋଲିସ ଜାଣିବାକୁ ପାଇଛି। ତ ବଡ଼ ପ୍ରଶ୍ନ ଉଠୁଛି, କିଏ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରୁଛି? କାହିଁକି ନିରଞ୍ଜନ ପଟ୍ଟନାୟକଙ୍କ ଘର ଚୋରିକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଏଥର ସାନ ପୁଅଙ୍କ ଘରକୁ ଟାର୍ଗେଟ କରାଯାଇଛି। ସ୍ଥାନୀୟ ଲୋକେ ଉଠି ପରିବାରୁ ସେ ଚୋର କିଛି କରିପାରିନଥିଲା। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯାହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ଦେବା ଭଳି ଦୃଶ୍ୟ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ 4 ଦିନ ପୂର୍ବରୁ ଚୋରି ହୋଇଥିଲା। ପୁଣି ତାଙ୍କ ଆଉ ଏକ ଘରୁ ଚୋରି ପାଇଁ ଉଦ୍ୟମ କରାଯାଉଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 3 ଦିନରେ ଦୁଇ ଦୁଇ ଥର ଘରେ ଚୋର ପଶିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ 25 ତାରିଖ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏହି ଘଟଣାରେ ମଧ୍ୟ ଲୋକେ ଦେଖିବେ କି ଦ୍ୱିତୀୟ ଥର ଯେତେବେଳେ ଚୋର ପଶିବାକୁ ଉଦ୍ୟମ କରିଥିଲା, ଏ ଘଟଣାରେ ଲୋକେ ମାଡ଼ି ବସି ନଥିଲେ ଚୋର ହୁଏତ ଆରାମରେ ଖସି ଯାଇଥାନ୍ତା ବୋଲି ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଚୋରି ହେଉଛି, ଯାହାକୁ ନେଇ ନୟାପଲ୍ଲୀ ଅଞ୍ଚଳରେ ଲୋକଙ୍କର ନିଦ ହଜିଯାଇଛି ଏବଂ ଏହାରି ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନକୁ ଜୋରଦାର କରିଛି। ପୋଲିସକୁ କୁହାଯାଉଛି ଅଳ୍ପ କିଛି ସୁରାକ ମିଳିଛି। ସେ ସୁରାକକୁ ଆଧାର କରି ପୋଲିସ ବର୍ତ୍ତମାନ କଲ୍ ଡିଟେଲ୍ସକୁ ନେଇ ମଧ୍ୟ ଅଧିକ ଯାଞ୍ଚ କରୁଛି। ଘରର ସମସ୍ତ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଏହା ମଧ୍ୟ ସନ୍ଦେହ କରୁଛି ଜାଣିବା ଲୋକ ହିଁ ଲୁଟ୍ କରିଥାଇପାରେ।
ତଦନ୍ତରେ କିଛି କିଛି ତଥ୍ୟ ଆମକୁ ମିଳିଛି, କିଛି ଇଲେକ୍ଟ୍ରୋନିକ୍ ଏଟା CCTV ଇତ୍ୟାଦି ଫୁଟେଜ ମିଳିଛି, ବାକି କିଛି ଆଉ ଏଭିଡେନ୍ସ ମ୍ୟାନୁଆଲ ବ୍ୟାକଗ୍ରାଉଣ୍ଡ, କିନ୍ତୁ ତାକୁ ଏବେ ବର୍ତ୍ତମାନ ଏଟା ସେୟାର କରିବାଟା ସ୍ଥିତି ନୁହେଁ। ସେୟାର କରିବାଟା ତାକୁ ଯେତେବେଳେ ଏକ ଲୋକକୁ ଅନ୍ୟ ଲୋକକୁ କରୋବୋରେଟ୍ କରାଇବାର ଅଛି, ସେଟା ତାକୁ ବାଧା କରିପାରେ। ଆଉ ଯେଉଁ ସେ ଏରିଆରେ ଯେଉଁ ଆଉ ଜଣେ ଲୋକ ଧରା ପଡ଼ିଛି, ସେ ଏରିଆରେ ପାଖାପାଖି ଏରିଆରେ ଆମକୁ ବୁଲିବାଟା ଯେଉଁ ଖବର ମିଳିଥିଲା, ଆମେ ରାତିରେ ଯାଇଥିଲୁ, ଏଟା ଧରା ପଡ଼ିଛି ଲୋକ। ସେ ଏଇ ସାଙ୍ଗେ ତାର ଲିଙ୍କ ଅଛି ନାହିଁ, ଏଟା ତାର ତଦନ୍ତ ଚାଲୁଛି। ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି ତାର ସାଙ୍ଗେ ତାର ଲିଙ୍କ ନାହିଁ। ସେ ତା ଅଗେନଷ୍ଟରେ 8ଟା କେସ୍ ଅଛି। ସେ 5 ଦିନ ତଳେ ଜେଲରୁ ବାହାର ଆସିଥିଲା, ସେଟା ପାଇଁ ଏଟା ବୁଲୁଥିଲା, ଯାହା ଏଟା ଉଦ୍ୟମ କରିବା କିନ୍ତୁ କିମ୍ବା କହିହେବ ସର୍ଭେ କରିଲା ବେଳେ ତାକୁ ଧରା ହେଇଛି। ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ କରୁଛୁ, ସେଇ ଇନଭେଷ୍ଟିଗେସନରେ କିଛି ତଥ୍ୟ କିମ୍ବା କିଛି ପ୍ରମାଣ ରହିଥିବ, ତାହେଲେ ହିଁ ଏଟା ଖାରିଜ ହେଇଛି। ଆମେ ଏଟା ଅଗ୍ରଗତି କରୁଛୁ।
ସାର୍, ଦ୍ୱିତୀୟ ଥର ରିମାଣ୍ଡ ପାଇଁ?
ଆମେ ଏଟା ତା ପାଇଁ ମୁଁ ଆଗରୁ ବି କହିଥିଲି ଯେ ରିମାଣ୍ଡ ପାଇଁ ଆମେ ଏଟା ପ୍ଲାନ୍ କରୁଛୁ, because ଆମକୁ ଆଉ କିଛି ତଥ୍ୟର ଆବଶ୍ୟକତା ରହିଛି। ଯଦି ଆମକୁ ରିମାଣ୍ଡ ମିଳିବ ଏଟା।
ନିରଞ୍ଜନଙ୍କ ନିଦ ହଜାଇ ଦେଲେଣି ଚୋର। 3 ଦିନରେ ଦୁଇ ଦୁଇ ଥର ପଶିଲେଣି ଚୋର, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ଦୀପକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଲଗାତାର ଭାବରେ ଦୁଇ ଦୁଇ ଥର ପୁଣି ନିର୍ଦ୍ଦିଷ୍ଟ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେତେବେଳେ ଚୋରି କରୁଛି ଚୋର, ତ ପୋଲିସର ଏପର୍ଯ୍ୟନ୍ତ ହାତ ଖାଲି। ପ୍ରଥମ ଘଟଣାରେ ଦେଖିବା, ପୋଲିସକୁ କିଛି କୁହାଯାଉଛି ସୁରାକ ମିଳିଛି। ପୋଲିସକୁ କ'ଣ ପ୍ରକୃତରେ ସୁରାକ ମିଳିଛି ଦୀପକ?
ନିଶ୍ଚିତ ଭାବରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଦୁଇ ଦୁଇ ଥର ଚୋର ପଶିବା ଘଟଣାକୁ ନେଇ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି କମିଶନର ପୋଲିସ। ପ୍ରଥମ ଘଟଣାରେ ଚୋର ଘରୁ ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଛି। ଦ୍ୱିତୀୟ ଘଟଣାରେ ଯଦିଓ ଚୋର ଉଦ୍ୟମ କରିଥିଲା କିନ୍ତୁ ବିଫଳ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ତାଙ୍କୁ କାବୁ କରିଥିଲେ। ଯାହା ଆଜି ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କରିଛନ୍ତି ଯେ ଏଇ ଘଟଣା, ଅର୍ଥାତ୍ ପ୍ରଥମ ଘଟଣାରେ ଗତ 25 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ସେ ଘଟଣାରେ ପୋଲିସକୁ କିଛି କ୍ଲୁ ମିଳିଛି, କିଛି ପ୍ରମାଣ ମିଳିଛି। ସେ ପ୍ରମାଣଟି ହେଲା, ଯେତେବେଳେ ପୋଲିସ ସିସିଟିଭିକୁ ଯାଞ୍ଚ କରିଥିଲା, ସେଥିରୁ ପୋଲିସ ଜାଣିବାକୁ ପାଇଲା ଯେ ଯେଉଁ ଚୋର ଘରେ ପଶିଥିଲା କିମ୍ବା ଯେଉଁ ଦୁର୍ବୃତ୍ତ ଘରେ ପଶିଥିଲା, ସେ ଘର ବିଷୟରେ ପୂର୍ବରୁ ଅବଗତ ରହିଛି। କେଉଁ ଘରେ କଣ ଅଛି ସେ ଜାଣିଛି, କେଉଁ ଘରେ କିଏ ରୁହନ୍ତି ସେ ଚୋର ଜାଣିଛି।
ତେଣୁ ତାକୁ ଆଧାର କରି ଏବେ ପୋଲିସ ଇନକ୍ୱାରି ଆରମ୍ଭ କରିଛି। ପ୍ରକୃତରେ କୋଉଠି ନା କୋଉଠି ପୋଲିସର ସନ୍ଦେହ ଅଛି ନିରଞ୍ଜନ ପଟ୍ଟନାୟକ ଘରେ କାମ କରୁଥିବା ସୁରକ୍ଷାକର୍ମୀ, ତାଙ୍କର କର୍ମଚାରୀ ଉପରେ ରହିଛି ଏବଂ ସେମାନଙ୍କୁ ବାରମ୍ବାର ପୋଲିସ ପଚରାଉଚରା କରୁଛି। ବିଶେଷ କରି ଘଟଣା ଦିନ କିଏ କେଉଁଠି ଥିଲେ, କେତେବେଳେ କୋଉ ଜାଗାରେ ଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ସିକ୍ୟୁରିଟି ଗାର୍ଡ କୋଉଠି ଥିଲେ, ସେ ସମୟରେ ଘରର ରୋଷେୟା କୋଉଠି ଥିଲେ, ଘରର ଅନ୍ୟ କର୍ମଚାରୀମାନେ କଣ କରୁଥିଲେ, ସବୁ ଘଟଣାକୁ ନେଇ ଟିକନିକ କରି ଯାଞ୍ଚ କରୁଛି କମିଶନର ପୋଲିସ। କାହିଁକି ନା ଘଟଣାକୁ ଏହାରି ମଧ୍ୟରେ 4 ଦିନ ବିତିଗଲାଣି, ତଥାପି ଏ ପର୍ଯ୍ୟନ୍ତ 50 ଲକ୍ଷ ଲୁଟ୍ ଘଟଣାରେ ପୋଲିସ ସାମାନ୍ୟ ସୁରାଗ ପାଇପାରି ନାହିଁ। ତେଣୁ ପୋଲିସ ଆଶା ରଖିଛି, ବୋଧହୁଏ ଯେତେବେଳେ ପୋଲିସକୁ ସୂଚନା ମିଳିଛି ଯେ କେହି ଜାଣିଥିବା ଲୋକ ଘରେ ପଶିଥିଲା, ତେଣୁ ପୋଲିସର ସନ୍ଦେହ ଆଖି ଏବେ ଘରର ସମସ୍ତ ମେମ୍ବର ଉପରକୁ ଯାଇଛି।
ବଡ଼ ପ୍ରଶ୍ନ ଉଠୁଛି ଦୀପକ, ଦ୍ୱିତୀୟ ଘଟଣାରେ ଗିରଫ ଚୋର ପ୍ରଥମ ଘଟଣା ସହ ଅର୍ଥାତ୍ 25 ତାରିଖ ରାତିର ସହିତ ତାର ଲିଙ୍କ ଅଛି କି ନାହିଁ, ସେ ଦିଗରେ ପୋଲିସକୁ କିଛି ତଥ୍ୟ ମିଳିପାରିଛି କି?
ନିଶ୍ଚିତ ଭାବରେ ଯାହା ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି, ଦ୍ୱିତୀୟ ଘଟଣା ଅର୍ଥାତ୍ ସାନ ପୁଅଙ୍କ ଘରେ ଯେଉଁ ଚୋର ପଶିବା ପାଇଁ ଉଦ୍ୟମ କରିଥିଲା, ସେ ଚୋରକୁ ଯଦିଓ ଲୋକମାନେ କାବୁ କରିଥିଲେ, କିନ୍ତୁ ତାର ପ୍ରଥମ ଘଟଣା ସହିତ କୌଣସି ଲିଙ୍କ ଅଛି କି ନାହିଁ ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡିଛି ଯେ ପ୍ରଥମ ଘଟଣା ସହିତ ଦ୍ୱିତୀୟ ଘଟଣାରେ ଗିରଫ ହୋଇଥିବା ଚୋରର କୌଣସି ଲିଙ୍କ ନାହିଁ। ସେ ଗତ 5 ଦିନ ତଳେ ଜେଲରୁ ବାହାରିଥିଲା, ତା ନାଁରେ 8ଟି କେସ୍ ରହିଛି ଏବଂ ତାର ଘର ହଉଛି ଗଞ୍ଜାମରେ। ସେ ନିଶା ପାଇଁ ଚୋରି କରେ। କିନ୍ତୁ ପ୍ରଥମ ଘଟଣାରେ ଯେଉଁ ଦୁର୍ବୃତ୍ତ ଘରେ ପଶିଥିଲା, ସେ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ନେଇଛି। ତେଣୁ ସିଏ ଗୋଟେ ପେଶାଦାର ଅପରାଧୀ। ଇଏ ସେକେଣ୍ଡ ଚୋର ହଉଛି ଜଣେ ନିଶା ଅର୍ଥାତ୍ ନିଶା ପାଇଁ ସେ ଛୋଟମୋଟ ଜିନିଷ ଚୋରି କରେ। ତେଣୁ ଦୁଇଟି ଯାକ ଘଟଣାକୁ ପୋଲିସ ଗୁରୁତ୍ୱ ଦେଇଛି, ତଦନ୍ତ କରୁଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ପାଖରେ ସେଭଳି କୌଣସି କ୍ଲୁ ମିଳିନି।
ବର୍ତ୍ତମାନ ସୁଦ୍ଧା ଦେଖିବା କି କୌଣସି ମିଳିପାରୁନି ତଥ୍ୟ। କିନ୍ତୁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ କ'ଣ ଚାଲିଛି, ଏ ପ୍ରଶ୍ନ ରାଜଧାନୀବାସୀଙ୍କ ଭିତରେ ଉଠୁଛି ଦୀପକ। କାହିଁକି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବାରମ୍ବାର ଚୋର ପଶୁଛନ୍ତି ଏବଂ ଗୋଟେ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। ଲଗାତାର ଭାବରେ ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି ହେଉଛି, ପୁଣି ପୋଲିସର ହାତ ଖାଲି, ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ମଧ୍ୟ ଚୋରି ହେଉଛି, ଯାହାକୁ ନେଇ ଏବେ ବି ପୋଲିସ ଦେଖିବା କି ପୁରା ତଥ୍ୟ ମଧ୍ୟ ପାଇପାରିନି। ଧନ୍ୟବାଦ ଦୀପକ।